ଗତକାଲି ଆଉ 3 ଆସନରେ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ଦୀର୍ଘ ଦିନର ଚର୍ଚ୍ଚା ଆଲୋଚନା ପରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆସୁଥିବା ଖୋର୍ଦ୍ଧା ଏବଂ ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ଯୋଦ୍ଧା ଘୋଷଣା କରିଛି ବିଜୁ ଜନତା ଦଳ। ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ ଏବଂ ବେଗୁନିଆରୁ ପ୍ରଦୀପ ସାହୁଙ୍କୁ ଟିକେଟ ଦେଇଛି ବିଜେଡି। ଅନ୍ୟପଟେ ବିଜେପି ମଧ୍ୟ ଗତକାଲି ତୃତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ ଆଉ 8 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏଥର ଲଢ଼ିବେ ଖୋର୍ଦ୍ଧାରୁ। ଖୋର୍ଦ୍ଧାରେ କାଳୁ ଖଣ୍ଡତରାୟଙ୍କ ସ୍ଥାନରେ ବିଜେପି ପ୍ରଶାନ୍ତ ଜଗଦେବଙ୍କ ଉପରେ କରିଛି ଭରସା। ଦୁଇ ଦଳଙ୍କ ଏହି ପ୍ରାର୍ଥୀ ଘୋଷଣା ପରେ ଖୋର୍ଦ୍ଧାରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ପରିଚିତ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ଏବଂ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ମଧ୍ୟରେ କଡ଼ା ମୁକାବିଲା ନେଇ ଚିତ୍ର ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଜଗଦେବଙ୍କ ନାମ ଘୋଷଣା ହେବା ପରେ ବିଜେପି ନେତା କାଳୁ ଖଣ୍ଡେତରାୟଙ୍କ କ୍ୟାମ୍ପରେ ଦେଖାଯାଇଛି ଅସନ୍ତୋଷ। 2019ରେ ଖୋର୍ଦ୍ଧାରୁ ବିଧାୟକ ପ୍ରାର୍ଥୀ ହୋଇଥିବା ବିଜେପି ନେତା କାଳୁ ଖଣ୍ଡତରାୟ ଓ ପ୍ରଶାନ୍ତ ଜଗଦେବଙ୍କ ମଧ୍ୟରେ ଟିକେଟକୁ ନେଇ ଗଲା ପ୍ରାୟ ମାସେ ହେଲା ଟଣାଓଟରା ଲାଗି ରହିଥିଲା। ପ୍ରଶାନ୍ତଙ୍କୁ ଟିକେଟ ମିଳିବା ପୂର୍ବରୁ କାଳୁ ଗୋଷ୍ଠୀ ବିଦ୍ରୋହ ଆରମ୍ଭ କରିଦେଇଥିଲେ। ଖୋର୍ଦ୍ଧାରୁ ରାଜଧାନୀ ଯାଏ ଜୋରଦାର ବିକ୍ଷୋଭ କରିଥିଲେ କାଳୁ। ଏମିତିକି କାଳୁ ମଧ୍ୟ ଖୋର୍ଦ୍ଧାରେ ନିଜର ଶକ୍ତି ପ୍ରଦର୍ଶନ କରି ଟିକେଟ ପାଇଁ ପ୍ରମୁଖ ଓ ଏକମାତ୍ର ଦାବିଦାର ବୋଲି କହି ବୁଲୁଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ କାଳୁଙ୍କର ଟିକେଟ ପାଇବାରୁ ବଞ୍ଚିତ ହେବା ଘଟଣା କାଳୁ ଗୋଷ୍ଠୀଙ୍କ ମଧ୍ୟରେ ଅସନ୍ତୋଷ ଖେଳାଇଛି। ଆଉ ବର୍ତ୍ତମାନ କୁହାଯାଉଛି, କାଳୁଙ୍କର ଟିକେଟ କଟିବା ପରେ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଅଡ଼ୁଆ ଆଗକୁ ସୃଷ୍ଟି ହୋଇପାରେ। ଏହି ଆସନ ଲାଗି ବିଜେଡି ଓ କଂଗ୍ରେସ ନିଜ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିଦେଇଥିବାରୁ ବିଜେପି ଠାରୁ ନିରାଶ ହୋଇଥିବା କାଳୁ ବିଦ୍ରୋହୀ ଭାବେ ମଇଦାନକୁ ଓହ୍ଲାଇବା ନେଇ ଏବେ ସାଧାରଣରେ ଶୁଣାଯାଉଛି। ଆଉ ଯାହାକି ଅପରାଜିତାଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ। କାରଣ କିଛି ଦିନ ପୂର୍ବରୁ ଅପରାଜିତା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧା ବିଧାନସଭା ଦାୟିତ୍ୱ ଦେବାକୁ ଡାକି ବିଜେପିରେ ମିଶାଇଥିବା କହିଥିଲେ। ଏହାପରେ ଆଶାୟୀ କାଳୁଙ୍କ ହଜାର ହଜାର ସମର୍ଥକ ଅପରାଜିତାଙ୍କ ବିରୋଧରେ ଗର୍ଜିଥିଲେ। ଏମିତିକି ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ ଆସି ଅପରାଜିତାଙ୍କ ବିରୋଧରେ ହଙ୍ଗାମା କରିଥିଲେ। ଆଉ ପ୍ରଶାନ୍ତଙ୍କୁ ଟିକେଟ ମିଳିବା ପରେ କୁହାଯାଉଛି, କାଳୁ ବିଦ୍ରୋହୀ ସାଜି ଅପରାଜିତାଙ୍କ ପାଇଁ ସୃଷ୍ଟି କରିପାରନ୍ତି ବଡ଼ ଅଡ଼ୁଆ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।